ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆପଣ ଜାଣିଛନ୍ତି କି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ନମ୍ବର ଚାଲୁଅଛି, ମୋବାଇଲ ନମ୍ବର? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଦିନେ ନା ଦିନେ ଅସୁବିଧାରେ ନିଶ୍ଚୟ ଆସିପାରନ୍ତି, ଆପଣଙ୍କୁ ବିପଦ ବି ପଡ଼ିପାରେ। କିଛି ଦିନ ତଳେ ଆମ ରାଜଧାନୀର ପୋଲିସ ଠାବ କରିଛି ଯେ ଜଣଙ୍କ ଲୋକଙ୍କର ଆଧାର କାର୍ଡ଼ରେ 656ଟି ମୋବାଇଲ ନମ୍ବର ଚାଲୁଥିଲା। ଏବଂ ବଡ଼ ସାଂଘାତିକ କଥା କି ଏ ଯେତେ ନମ୍ବର ଯେଉଁ ଚାଲିଥିଲା, ଏମାନଙ୍କୁ କିଛି ଦୁର୍ବୃତ୍ତମାନେ ଚାଲୁ ରଖିଥିଲେ ଏବଂ ତାଙ୍କେ ବ୍ୟବହାର କରୁଥିଲେ, ଯେପରିକି ଗଞ୍ଜେଇ ଚାଲାଣ କରିବା, ମଦ ଚାଲାଣ କରିବା ଏବଂ ଡ୍ରଗ୍ସ ଚାଲାଣ କରିବା ଏବଂ ଦର୍ଶକ ବନ୍ଧୁ, ସାଇବର ଠକେଇରେ ଏହି ମୋବାଇଲ ନମ୍ବର ଯାକୁ ବ୍ୟବହାର କରୁଥିଲେ। ତଦନ୍ତ କରିବା ଦ୍ୱାରା ଜଣାପଡ଼ିଲା କି ତାଙ୍କ ଆଧାର କାର୍ଡ଼ରେ 656ଟି ମୋବାଇଲ ନମ୍ବର ଚାଲୁଥିଲା। ବଡ଼ ଆଶ୍ଚର୍ଯ୍ୟ କଥା, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଲଟି ଯାଇଥିଲା। ଏବଂ ଏହାକୁ ଦେଖି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ୱେବସାଇଟ୍ ଜାରି କଲେ, ଯେଉଁ ୱେବସାଇଟ୍ ମାଧ୍ୟମରେ ଆମେ ସେ ୱେବସାଇଟ୍କୁ ଯାଇ ଆମେ ଦେଖିପାରିବା କି ଆମ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ଚାଲୁଅଛି। ଏବଂ ଦର୍ଶକ ବନ୍ଧୁ, ଆମେ ଚାହିଁବା ବେଲେ ସେଠି ଯଦି ଆମର ମୋବାଇଲ ନମ୍ବରଟି ଚାଲୁଅଛି ଏବଂ ଆମେ ଜାଣିନାହୁଁ, ତାହେଲେ ଆମେ ସେଇ ୱେବସାଇଟ୍ ମାଧ୍ୟମରେ ହିଁ ତାହାକୁ ଆମେ ବନ୍ଦ କରିପାରିବା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି କିଭଳି ଭାବେ ଏହା କାମ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଯଦି ଆପଣ ମୋର ଏ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ନିଶ୍ଚୟ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏମିତିକା ଟେକ୍ନିକାଲ ଟେଷ୍ଟ ଧରି ଆପଣଙ୍କ ପାଖରେ ସଦାବେଳେ ଆସିବି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରୁଛି ମୋର ମୋବାଇଲ ସ୍କ୍ରିନ୍।
ପୁଣି ଥରେ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆମେ ମୋବାଇଲର କ୍ରୋମକୁ ଯିବା। କ୍ରୋମକୁ ଯାଇ ଆମେ ସେଠାରେ ଡାଏଲ୍ କରିବା ସଞ୍ଚାର ସାଥୀ। ହଁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସଞ୍ଚାର ସାଥୀ। ଆପଣ ଡାଏଲ୍ କରି ପୁଣି ସର୍ଚ୍ଚ କରନ୍ତୁ। ଏହାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ୱେବସାଇଟ୍ ଯେଉଁ ଶୋ କରୁଛି, ଯେଉଁ ସର୍ବପ୍ରଥମେ ଅଛି, ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଦର୍ଶକ ବନ୍ଧୁ, କିଛି ଏହିପରି ଇଣ୍ଟରଫେସ୍ ଖୋଲିବ। ତାପରେ ଦର୍ଶକ ବନ୍ଧୁ, ଆପଣ ଅଳ୍ପ ଅଳ୍ପ ଧୀରେ ଧୀରେ ଉପରକୁ ସ୍କ୍ରଲ୍ କରନ୍ତୁ। ଦେଖିପାରୁଥିବେ, ଆପଣ ଏହିପରି ଇଣ୍ଟରଫେସ୍ ଦେଖିବାକୁ ପାଇବେ କି ଯେଉଁ ଯେଉଁ ଲୋକମାନେ ନିଜର ମୋବାଇଲ ନମ୍ବର ଉପରେ ଯେଉଁ କମ୍ପ୍ଲେନ୍ ଦେଇଥିଲେ, କେତେ କମ୍ପ୍ଲେନ୍ ଯାଇଛି ଏବଂ କେତେ ସଲ୍ଭ ହେଇଛି, ଏହା ଦେଖାଯାଉଛି। ଆପଣ ଦେଖିପାରୁଥିବେ। ଉପରକୁ ଉପରକୁ ସ୍କ୍ରଲ୍ କରି ପୁଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ଯେଉଁ ତଳେ ଲେଖା ଅଛି "ନୋ your mobile connection", ତା ଉପରେ ଆପଣ ଟେପ୍ କରନ୍ତୁ, ଯେଉଁ ଟେପ୍ କପ୍ ଲେଖା ହେଇଛି। ହଁ, ଏହାପରେ ଦର୍ଶକ ବନ୍ଧୁ, କିଛି ଏମିତି ଇଣ୍ଟରଫେସ୍ ଖୋଲିଯିବ। ପୁଣି ଆପଣ ଉପରକୁ ଉପରକୁ ସ୍କ୍ରଲ୍ କରନ୍ତୁ ଏବଂ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଯେଉଁ ବକ୍ସର ଯାହା ଯେଉଁ କ୍ୟାପଚା ଲେଖା ଅଛି, ତାହା ଠିକ୍ ଆପଣ ସେମିତି ତଳେ ଲେଖିଦିଅନ୍ତୁ। ଯେମିତି ଯେଉଁ କ୍ୟାପିଟାଲ ସ୍ମଲ୍ ଯେମିତି ଲେଖା ଅଛି, ତାହା ଆପଣ ଠିକ୍ ପୁଣି ଭରନ୍ତୁ। ତାପରେ ଯେଉଁ ଦେଖିପାରୁଥିବେ ଯେଉଁ ଭ୍ୟାଲିଡିଟି କ୍ୟାପଚା ଲେଖା ହେଇଛି, ତା ଉପରେ ଆପଣ ଟେପ୍ କରନ୍ତୁ। ଆପଣଙ୍କ ପାଖକୁ ଗୋଟେ OTP ଆସିବ ଏବଂ OTPଟାକି ଆପଣ ଦର୍ଶକ ବନ୍ଧୁ ଏଠାରେ ଏଣ୍ଟର କରନ୍ତୁ। ଯେମିତି OTP enter କରି ଏହାପରେ ଦର୍ଶକ ବନ୍ଧୁ, ଆପଣ ଲଗ୍ଇନ୍ ଉପରେ ଟେପ୍ କରନ୍ତୁ। ଏହାପରେ କିଛି ଏହିପରି ଇଣ୍ଟରଫେସ୍ ଆସିବ ଏବଂ ଦର୍ଶକ ବନ୍ଧୁ, ଆପଣ ଯେମିତି ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଆପଣଙ୍କର କେତୋଟି ମୋବାଇଲ ନମ୍ବର ଚାଲୁଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୋର ଗୋଟାଏ ମୋବାଇଲ ନମ୍ବରଟି ଚାଲୁଥିବାରୁ ଗୋଟାଏ ନମ୍ବରଟି ଶୋ କରୁଛି। ଯଦି ମୋର ଅନ୍ୟ କେହି ନମ୍ବର ଚାଲୁଥାନ୍ତା, ତାହେଲେ ନିଶ୍ଚୟ ଏଠାରେ ଶୋ କରିଥାନ୍ତା। ମାନେ ମୋର ଗୋଟାଏ ନମ୍ବର ହିଁ ଚାଲୁଅଛି ମୋ ଆଧାର କାର୍ଡ଼ରେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯେତୋଟି ନମ୍ବର ଚାଲୁଥିବ, ସବୁ ନମ୍ବର ଏଠାରେ ଶୋ କରିବ। ଯଦି ତାପରେ ଦର୍ଶକ ବନ୍ଧୁ, ଆପଣ ଯେଉଁ ନମ୍ବରଟି ବନ୍ଦ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ସେ ନମ୍ବର ଆପଣ ବ୍ୟବହାର କରୁନାହାନ୍ତି, ତାପରେ ସେ ନମ୍ବର ଉପରକୁ ଆପଣ ଟେପ୍ କରିବେ। ଠିକ୍ ଦେଖିପାରୁଥିବେ, ଯେଉଁ ଗୋଟେ ଖାଲି ଯେଉଁ ଘୋରା ଚିହ୍ନଟି ଅଛି, ସେ ଘୋରା ଚିହ୍ନ ଉପରେ ଟେପ୍ କରିବ। ଏହା ଟେପ୍ କଲା ପରେ ଏଠାରେ ଗୋଟେ ଟିକ୍ ଚିହ୍ନ ଗୋଟେ ଶୋ କରିବ। ତାପରେ ଦର୍ଶକ ବନ୍ଧୁ, ଆପଣ not my ନମ୍ବର ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ସେ not my ନମ୍ବର ଉପରକୁ ଆପଣ ପୁଣି ଟେପ୍ କରିବେ। ପୁଣି ଯେତେବେଳେ ଟେପ୍ କରିବେ, ଏଠାରେ ପୁଣି ରେଡ଼୍ କଲର୍ ଆସିବ। ତାପରେ ଦର୍ଶକ ବନ୍ଧୁ, ଆପଣ ଏମିତି ଯେତେ ନମ୍ବର ଥିବ ସବୁ ନମ୍ବରକୁ ଏହିପରି କରିବେ। ତାପରେ ଆପଣ ଶେଷରେ ରିପୋର୍ଟ ଉପରେ ଠିକ୍ କରିବେ। ଯେମିତି ରିପୋର୍ଟ ଉପରେ ଦର୍ଶକ ବନ୍ଧୁ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ମେସେଜ୍ ଆସିବ କି ଆପଣଙ୍କର ଯେଉଁପରି ଆପ୍ଲାଏ କଲେ ଯେଉଁ ବନ୍ଦ କରିବା ପାଇଁ ଏହାର ଗୋଟେ ID ନମ୍ବର ବି ଦେଇଥିବ। ପୁଣି ଆପଣଙ୍କ ସପ୍ତାହ ପରେ ଦର୍ଶକ ବନ୍ଧୁ, ଆପଣଙ୍କର ନମ୍ବର ଯାକ ବନ୍ଦ ହେଇଯିବ କିଛି ଭେରିଫାଇ ହେଲା ପରେ।
କେମିତି ଲାଗିଲା ଦର୍ଶକ ବନ୍ଧୁ? ଆଶା କରୁଛି ଆପଣ ନିଶ୍ଚୟ ଜାଣିପାରିଥିବେ ଏବଂ କିଛି ଶିଖିପାରିଥିବେ। ଠିକ୍ ଏଇଭଳି ଆପଣ ଚାହିଁବେ ବେଲେ ଆପଣଙ୍କର ଯଦି ମୋବାଇଲ ନମ୍ବର ଚାଲୁଅଛି ଏବଂ ଆପଣ ଜାଣିନାହାନ୍ତି, ତାହେଲେ ଠିକ୍ ଏହିପରି ଆପଣ ତାହାକୁ ବନ୍ଦ କରିପାରିବେ। ଆପଣଙ୍କୁ ପ୍ରାୟ 7-8 ଦିନ ଭିତରେ ମେସେଜ୍ ଦ୍ୱାରା ଜଣା ଦିଆଯିବ କି ଆପଣଙ୍କର ନମ୍ବରଟି ବନ୍ଦ ହୋଇଯାଇଛି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ମୁଁ ବୁଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗୁନି, ଭଲ ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ।